ସ୍କ୍ରିନ୍ରେ ଆପଣମାନେ ଦୁଇଟା ବୋଲ୍ରେ ପନିର୍ ଦେଖୁଛନ୍ତି। କହିପାରିବେ କେଉଁଟା ରିଏଲ୍, କେଉଁଟା ଫେକ୍? ଆପଣଙ୍କୁ ଲାଗୁଥିବ ଏଇଟା ଫେକ୍, ଏଇଟା ରିଏଲ୍, ବଟ୍ ମୁଁ ଗୋଟେ କଥା କହୁଛି, ଏଇଟା ରିଏଲ୍, ଏଇଟା ଫେକ୍। ଆପଣ ନା ଏ ଦୁଇଟା ବୋଲ୍ରେ ଥିବା ପନିରରୁ ଜାଣିପାରିବେ ନାହିଁ କେଉଁଟା ରିଏଲ୍, କେଉଁଟା ଫେକ୍। ମାର୍କେଟରେ ପନିରକୁ ଚିହ୍ନିବା, କେଉଁଟା ଠିକ୍ ପନିର, କେଉଁଟା ଭୁଲ, ମାନେ କେଉଁଟା ସିନ୍ଥେଟିକ୍ ଆନାଲଗ ପନିର ଆଉ କେଉଁଟା ଭଲ ପନିର, ତାକୁ ବି ଆପଣ ଜାଣିପାରିବେ ନାହିଁ। ବର୍ତ୍ତମାନ ସାରା ଭାରତବର୍ଷରେ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି କି ବହୁତ ସାରା ରେଷ୍ଟୁରାଣ୍ଟ ଉପରେ ବା ଆଉଟଲେଟ୍ ଉପରେ ଯେଉଁଠି ପନିର ବିକ୍ରି ହେଉଛି, ସେଠି ରେଡ୍ ହେଉଛି। ସିନ୍ଥେଟିକ୍ ପନିର, ଫେକ୍ ପନିର କ'ଣ, ଆକୁ ଆପଣମାନେ ଜାଣିବେ କେମିତି? ଆ ଜରିଆରେ କ'ଣ ହେଲ୍ଥ ଇସ୍ୟୁସ୍ ଆସେ, ଭାରତରେ କ'ଣ ବ୍ୟାନ୍, ଡିଟେଲରେ ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଜଣେଇବି, ପ୍ରଥମ ଥର ପାଇଁ ଆପଣମାନେ ମୋ ସହ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ପ୍ରତ୍ୟେକ ଦିନ ସକାଳ 7ଟାରେ ଏହି ଚ୍ୟାନେଲରେ ଆପଣମାନଙ୍କ ସହ ଡେଲି କରେଣ୍ଟ ଆଫେୟାର ସେସନ୍ ମଧ୍ୟ ଲାଇଭ୍ କ୍ଲାସ୍ ହେଉଛି। ଦେଖନ୍ତୁ, ଏବେ ନା ଓଡ଼ିଶାରେ ଯଦି ମୁଁ ଆପଣଙ୍କୁ ନ୍ୟୁଜ୍ କହିବି, ବହୁତ ସାରା ରେଷ୍ଟୁରାଣ୍ଟରେ ବର୍ତ୍ତମାନ ରେଡ୍ ପଡ଼ୁଛି ଫେକ୍ ପନିର ବା ସିନ୍ଥେଟିକ୍ ପନିରକୁ ନେଇକି। ଲାଷ୍ଟ କିଛି ଦିନ ହବ ଆମେ ଶୁଣୁଛୁ ମହାରାଷ୍ଟ୍ର କଥା, ଗୁଜୁରାଟ କଥା, ଛତିଶଗଡ଼ କଥା, ମଧ୍ୟପ୍ରଦେଶ କଥା, ତାମିଲନାଡ଼ୁ କଥା, ଯେଉଁଠିକି ଆନାଲଗ ବା ସିନ୍ଥେଟିକ୍ ପନିର ଉପରେ ରେଷ୍ଟ୍ରିକ୍ସନ୍ ଲାଗିଛି। ଫୁଡ୍ ସେଫ୍ଟି ଅଫିସିଆଲ୍ସ ମାନେ ଡିଫରେଣ୍ଟ ସିଟିଜ୍କୁ ଯାଉଛନ୍ତି ଆଉ ଆକୁ ଖୋଜୁଛନ୍ତି ଆଉ ଆକୁ ଫୋପାଡ଼ୁଛନ୍ତି, ଆକୁ ନଷ୍ଟ କରୁଛନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ବି ଭଲ ନୁହେଁ। କୋଶ୍ଚିନ୍ ଆସୁଛି, ସିନ୍ଥେଟିକ୍ ପନିର ଆମେ କାହାକୁ କହୁଛୁ? ସିନ୍ଥେଟିକ୍ ପନିର ଯାହାକୁ ଆନାଲଗ ପନିର ବା ଫେକ୍ ପନିର କୁହାଯାଉଅଛି। ବଟ୍ ଗୋଟେ ଜିନିଷ ଆପଣଙ୍କୁ ଜଣେଇବି, ସିନ୍ଥେଟିକ୍ ପନିର ଆଉ ଆନାଲଗ ପନିର ଭିତରେ ବି ତଫାତ ଅଛି। ମୁଁ ଆପଣଙ୍କୁ ଆଗକୁ ଜଣେଇବି, ବଟ୍ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ବୁଝନ୍ତୁ, ସିନ୍ଥେଟିକ୍ ପନିରକୁ ଆମେ ଆନାଲଗ ପନିର ବା ଫେକ୍ ପନିର ବି କହୁଛୁ। Is a product made to look and taste like traditional paneer. ପନିର କେମିତି ତିଆରି ହୁଏ? ପନିରର ମେନ୍ ସୋର୍ସ ହେଉଛି ମିଲ୍କ, କ୍ଷୀର। କ୍ଷୀରରୁ ଯେଉଁ ଛେନା ତିଆରି ହୋଇଥାଏ, ସେ ଛେନାରୁ ଯେତେବେଳେ ସମ୍ପୂର୍ଣ୍ଣ ପାଣି କାଢ଼ି ଦିଆଯିବ, ସେଥିରେ ଯେଉଁ ଲିକ୍ୱିଡ଼ ଅଂଶଟି ରହିଛି, ତେବେ ସେଇଟା ଟିକେ ହାର୍ଡ଼ ହେଇଯାଏ। ଦେନ୍ ତାପରେ ଆପଣମାନେ ଦେଖିଥିବେ, ଗୋଟେ କପଡ଼ାରେ ଭଲସେ ତାକୁ ଟାଇଟ୍ କରିକି ଗୁଡ଼େଇ ରଖାଯାଏ। ସେ ଟିକେ ହାର୍ଡ଼ ସେପ୍ ଧରିଲା ପରେ ଆମେ ତାକୁ ପନିର ବୋଲି କହୁଛୁ। ତ ସିନ୍ଥେଟିକ୍ ବା ଯେଉଁ ଆନାଲଗ ବା ଫେକ୍ ପନିର ଆମେ କହୁଛୁ, ଆର ଲୁକ୍ ଆଉ ଟେଷ୍ଟ ଟ୍ରାଡିସନାଲ ପନିର ସଙ୍ଗେ ସମାନ, ବଟ୍ ନର୍ମାଲ ପ୍ରୋସେସ୍ ଅଫ୍ ଯେଉଁ ମାନେ ଆମେ ତାକୁ କରିଥାଉ, ଯେଉଁ ୱେରେ ପନିରକୁ ତିଆରି କରିଥାଉ, ଇଏ ଟିକେ ଅଲଗା ହେଇଥାଏ। ଏହା ତିନି ପ୍ରକାରର ହେଇପାରେ, ମାନେ ତିନି ପ୍ରକାର ଏଇଟା ତିଆରି ହେଇପାରେ। କ'ଣ କ'ଣ? Number 1, vegetable fat based paneer. ଏଇ ପନିରରେ ବେଶୀ ଆପଣମାନେ ଅଏଲ୍ ୟୁଜ୍ ହେବା କଥା ଶୁଣିବେ। Made from vegetable oil, hydrogenated fat instead of milk fat. ଛେନାରୁ ତିଆରି ନ ହେଇ ଏଥିରେ ତାର ସୋର୍ସ ଥାଏ, ବଟ୍ ସେଥିରେ ଅଧିକ ତେଲ ବା ଅଦର ଫ୍ୟାଟ୍କୁ ଏଥିରେ ବ୍ୟବହାର ହୋଇଥିବ। ଏଥିରେ ସ୍କିମ୍ ମିଲ୍କ ପାଉଡର, ଷ୍ଟାର୍ଚ, ଆଉ ଏହା ଜେନୁଇନ୍ ପନିର ଅପେକ୍ଷା ବହୁତ ହି ଚିପର ବା ଶସ୍ତା। ଯେତେବେଳେ ମୁଁ କହୁଛି ଆପଣଙ୍କୁ starch or filler base imitation paneer, ଏ ଯେଉଁ ଷ୍ଟାର୍ଚ ବେସ୍, ସେ କର୍ନ ହଉ, ପଟାଟୋ ହଉ, ଠିକ୍ ଅଛି, ତାର ଥିକନେସକୁ ଧରିବା ପାଇଁ। ଯେତେବେଳେ ମୁଁ କହୁଛି ଫିଲର ବେସ୍, ତ ଏଥିରେ ଭେଜିଟେବଲ୍ ପ୍ରୋଟିନ୍, ରିଫାଇନ୍ ଫ୍ଲୋର୍ ବା ଗମ୍ସ, ଫ୍ୟାଟ୍ ୟୁଜ୍ ହେଇଥିବ। ଆଉ ଇମିଟେସନ୍ ପନିର ମାନେ ଏଇଟା ହେଉଛି ଫେକ୍ ପନିର, ଯାହାକି ପନିର ଟାଇପ୍ର ଦିଶୁଛି ବଟ୍ ଭଲ ନୁହେଁ। ଆଉ ଗୋଟେ ହେଉଛି କ'ଣ ନା adulterated paneer made from low quality ବା ଡାଇଲ୍ୟୁଟେଡ୍ ମିଲ୍କ ଆପଣ କହିପାରିବେ, ଯେଉଁଥିରେ ନନ୍ ପରମିଟେଡ୍, ଆଲାଉ କରାଯାଇନଥିବା ଆଡିଟିଭ୍ସ ବା ଏକ୍ସେସିଭ୍ ଷ୍ଟାର୍ଚ ୟୁଜ୍ ହେଇଥାଏ ତାର ୱେଟ୍କୁ ବଢ଼େଇବା ପାଇଁ। ଏହା ଇଲିଗାଲ ଯଦି ବିକ୍ରି ହେଉଛି ତ, ମାନେ ଜେନୁଇନ୍ ପନିର ତୁଳନାରେ ଯଦି ଏଇଟା ମାର୍କେଟରେ ବିକ୍ରି ହେଉଛି, ଏଇଟା ଇଲିଗାଲ। ନେକ୍ସଟ ଆସୁଛି, ଗୋଟେ ଜିନିଷ ଆପଣଙ୍କୁ ଏଇଠି ଜଣାଉଛି, ସିନ୍ଥେଟିକ୍ ପନିର ଆଉ ଆନାଲଗ ପନିର ଭିତରେ ତଫାତ କ'ଣ?
ଦେଖନ୍ତୁ, ଯଦି ଆମେ ସିନ୍ଥେଟିକ୍ ପନିର୍ ଆମେ ଦେଖିବା, ସିନ୍ଥେଟିକ୍ ପନିର୍ ଏଇଟା କମ୍ପ୍ଲିଟଲି ଇଲିଗାଲ, ଆକୁ ବିକ୍ରି କରାଯିବା କଥା ନୁହେଁ। It is prepared from dangerous substances like detergent, urea, sulfuric acid, soda, ଏଇଟା ଅଏଲ୍। ବଟ୍ ଯେଉଁ ଆନାଲଗ ପନିର୍ ଅଛି, ଏଇଟା ହେଉଛି ଅଲ୍ଟରନେଟିଭ୍ ଡେରି ପନିରର, ଯଦି କରେକ୍ଟ ଷ୍ଟାଣ୍ଡାର୍ଡ ସହ ଫଲୋ କରାଯାଉଅଛି ଆଉ ଲୋକମାନଙ୍କୁ ଅବଗତ କରାଯାଉଅଛି କି ଏଇଟା ଆନାଲଗ ପନିର, ଏଥିରେ ଏଇ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି, ତେବେ କମ୍ପାନୀ ବିକ୍ରି କରିପାରିବେ। ଯେମିତିକି analog paneer is not necessarily fake, but it is not a dairy product made from milk either. It's a cheaper alternative. ଏଇଟା ଏକ cheaper alternative to dairy paneer. Concern ସେତେବେଳେ ଯଦି କନଜ୍ୟୁମରଙ୍କୁ ଏଥିରେ କ'ଣ କ'ଣ, ଯେମିତିକି ପ୍ୟାକେଟ୍ ପନିର, ଓକେ, ଏଠି ନୋଟିସ୍ କରିବା କଥା ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି। ଯଦି ଏଇ ଆନାଲଗ ପନିରରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି ତାକୁ ସେଥିରେ ମେନସନ୍ ନ କରି ଯେଉଁ ଆମେ ଜେନୁଇନ୍ ପନିର ଯେମିତିକି ଆମେ ଘରେ ବନଉଛୁ, ଯଦି ସେଇ we ସେଥିରେ ଲେଖାଯାଇଛି ସେଇଟା ତେବେ ରଙ୍ଗ, ଏଇଟା ହେଉଛି ଇଲିଗାଲ। ତ ଆନାଲଗ ପନିର ଆଉ ସିନ୍ଥେଟିକ୍ ପନିର ଭିତରେ ତଫାତ ଆପଣ ବୁଝିଗଲେ। ସିନ୍ଥେଟିକ୍ ପନିର ବିଲକୁଲ ବି ଆଲାଉ ନୁହେଁ, ଆନାଲଗ ପନିର ଆଲାଉ ଅଛି, ବଟ୍ ପ୍ରପର ଇନଫର୍ମେସନ୍ କଷ୍ଟମର ବା କନଜ୍ୟୁମରକୁ ମିସଲିଡ୍ କରା ନ ଯାଉଥିବା ଦରକାର। ବର୍ତ୍ତମାନ ଆପଣଙ୍କୁ ଜଣେଇବି ରିଅଲ ପନିର ଆଉ ସିନ୍ଥେଟିକ୍ ପନିରକୁ ଆପଣମାନେ ଜାଣିବେ କେମିତି। ଓକେ, ଦେଖନ୍ତୁ, ରିଅଲ ପନିର ଆଉ ସିନ୍ଥେଟିକ୍ ପନିରର ପ୍ରୋସେସ୍ ଆପଣଙ୍କୁ ଜଣାଇ ସାରିଛି। ରିଅଲ ପନିର କେମିତି ଆପଣଙ୍କର ତିଆରି ହୁଏ ମୁଁ ଆପଣଙ୍କୁ ଜଣେଇଲି କି କ୍ଷୀର, ସେଥିରୁ ଯେଉଁ ଛେନା ବାହାରେ, ସେ ଛେନାକୁ ପୁରା ଚିପୁଡ଼ି ସାରିଲା ପରେ ଗୋଟେ କପଡ଼ାରେ ଯେମିତିକି ଗୁଡ଼େଇ ଦିଆଯାଏ। ଯେମିତିକି ଆପଣମାନେ ଜାଣିଥିବେ, ଛେନା ହେବା ପାଇଁ ଆମେ ସେଥିରେ ଟିକେ ଲେମ୍ବୁ ବା ଲେମନ୍ ଜୁସ୍ ଟିକେ ପକେଇ ଦେଇଥାଉ, ଯେଉଁଥିରେ ରିଚ୍ ଥାଏ in milk protein, calcium, natural milky flavour ଆପଣମାନେ ଦେଖନ୍ତୁ। ବଟ୍ ଯେଉଁ ସିନ୍ଥେଟିକ୍ ପନିର ଅଛି, ଏଇଟା ଭେଜିଟେବଲ୍ ଫ୍ୟାଟ୍, ଷ୍ଟାର୍ଚ ବା ଫୁଡ୍ ଭେଜିଟେବଲ୍ ଅଏଲ୍, ଏଥିରେ ପ୍ରୋଟିନ୍ ଭାଗ ବହୁତ ହି କମ୍ ଥାଏ, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି କମ୍, ମେ have ଆନ୍ ଆର୍ଟିଫିସିଆଲ ବା ବ୍ଲାଣ୍ଡ ଟେଷ୍ଟ ଆପଣମାନେ କହିବେ, ଏଇଟା ଟିକେ ରବରି ବା ସ୍ପଞ୍ଜି ଲାଗୁଥିବ। ଆଚ୍ଛା, କେମିତି ଏଇଟା ଆପଣମାନେ ଜାଣିବେ? ତିନିଟା ୱେରେ ଏଇଟା ଜଣା ପଡ଼ିବ, ବଟ୍ ଏତେ ବି ସହଜ ନୁହେଁ। ମୁଁ ଯେତେବେଳେ କହିଦେଉଛି ତିନିଟା ୱେରେ ଜଣାପଡ଼ିବ, ବଟ୍ ଏତେ ବି ସହଜ ନୁହେଁ। ଯେମିତିକି ଯଦି ମୁଁ ଟେକ୍ସଚର ଟେଷ୍ଟ କଥା କହିବି, ରିଅଲ ପନିର ସଫ୍ଟ ଲାଗିବ, ଯେଉଁ ଫେକ୍ ପନିର ଏଇଟା ଟିକେ ରବରି ଲାଗିବ, ରବର ଟାଇପ୍ର ଟିକେ ଲାଗିବ, ଠିକ୍ ଅଛି? ବା ଟିକେ ମାନେ ଆପଣ ଯଦି ଟାଣିବେ ଏତେ ସହଜରେ ଛିଡ଼ୁନଥିବ, ଟିକେ କଷ୍ଟ ହେଉଥିବ, ଟିକେ ଇଲାଷ୍ଟିକ୍ ଥିବ। ଯଦି ମୁଁ ଟେଷ୍ଟ କଥା କହିବି, ଦୁଇଟା ସେମ୍ ଲାଗିବ, ବଟ୍ ଯଦି ଆଉ ଟିକେ ଭଲସେ ଆପଣ ଦେଖିବେ, ଯେଉଁ ରିଅଲ ପନିର ଏଇଟା ବହୁତ ହି ଫ୍ରେଶ୍ ମିଲ୍କି ଫ୍ଲେଭର ଥିବ, ଫେକ୍ ପନିର ଏଇଟା ଅଏଲି ବା ବ୍ଲାଣ୍ଡ ଟେଷ୍ଟ ଥିବ। ଯଦି ମୁଁ ହିଟିଂ ଟେଷ୍ଟ କଥା କହିବି, ତେବେ ଯେଉଁ ରିଅଲ ପନିର ଅଛି ସଫେନ୍ when heated, ଯଦି ଆପଣମାନେ ୟାକୁ ଗରମ କରୁଛନ୍ତି ଏଇଟା ସଫ୍ଟ ରହିବ। ଯଦି ଫେକ୍ ପନିର କଥା ଦେଖିବେ, ଏଇଟା ଏକ୍ସେସିଭ୍ ଚିୱି, ମାନେ ଏଇଟା ଟିକେ ଚୋବେଇଲା ଟାଇପ୍ର, ମାନେ ଯେଉଁ ଇଲାଷ୍ଟିକ୍ କଥା ଫ୍ରେଣ୍ଡସ୍ କହୁଛି, ଟିକେ ଭାଙ୍ଗିବା କଷ୍ଟ ହେଉଥିବ, ଟିକେ ହାର୍ଡ ଥିବ, ଓକେ, ବା ଟିକେ ରବରି ଟେକ୍ସଚର ଥିବ, ଠିକ୍ ଅଛି? ତ ଲ୍ୟାବ୍ ଟେଷ୍ଟିଂ ହେଉଛି ଓନ୍ଲି ରିଲାଏବଲ୍ we. ଆର ଅଥେଣ୍ଟିସିଟିକୁ ଆପଣମାନେ ଯଦି ଚେକ୍ କରିବେ ବା ଫୁଡ୍ ସେଫ୍ଟି ଅଫିସିଆଲ୍ସ ମାନେ ଚେକ୍ କରିପାରିବେ, ଆମେ ଆକୁ ଠିକ୍ସେ ଜାଣିପାରିବା ନାହିଁ। ନେକ୍ସଟ ଆସୁଛି ଆ ଯୋଗୁଁ କ'ଣ ହେଲ୍ଥ କନସର୍ନ ଆସିପାରେ। ବହୁତ ସାରା ହେଲ୍ଥ କନସର୍ନ ଆସିପାରେ, ସର୍ଟ ଟର୍ମରେ ନହେଲେ ବି ଲଙ୍ଗ ଟର୍ମରେ ଯଦି ଆପଣମାନେ ଦେଖିବେ। ନମ୍ବର 1, ଡାଇଜେଷ୍ଟିଭ୍ ଇସ୍ୟୁ। ହଜମ କରିବା ଏତେ ସହଜ ହେବନି, ଡାଇଜେଷ୍ଟିଭ୍ ଇସ୍ୟୁ ଆପଣମାନେ ଫେସ୍ କରିପାରନ୍ତି। ଆମେ ଯେଉଁ ଜେନୁଇନ୍ ବା ରିଅଲ୍ ପନିର ଯେଉଁଥିରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଧିକ ଥାଏ, ତେବେ ସିନ୍ଥେଟିକ୍ ପନିରରେ ଯଦି ଆପଣମାନେ ଦେଖିବେ ତାର ଲୋୟର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ରହିଛି, ଯେଉଁଟାକି ଆମ ଶରୀର ପାଇଁ ଠିକ୍ ନୁହେଁ। Lack of essential nutrient, deficiency of risk. ଯଦି ମିଲ୍କ ସଲିଡ୍ ଦେଖିବେ ଏଥିରେ ବହୁତ ହି କମ୍ ଥାଏ। ଫୁଡ୍ ପଏଜନିଂ ହେବାର ଚାନ୍ସେସ୍ ମଧ୍ୟ ରହିଛି, ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି, ଆଲର୍ଜିକ୍ ରିଆକ୍ସନ୍ ହେଇପାରେ, ଅନହେଲ୍ଦି ଫ୍ୟାଟ୍ ଏଥିରେ ଏକ୍ସେସ୍, ଯାହାକି ଆମ ଶରୀରକୁ ଖରାପ କରିପାରେ। ଓକେ, ଆର ଲଙ୍ଗ ଟର୍ମ ହେଲ୍ଥ କନସର୍ନ ଆପଣମାନେ ଦେଖିବେ, ସର୍ଟ ଟର୍ମ ନ ଦେଖିପାରନ୍ତି but long term health concern ଦେଖିପାରନ୍ତି। ଓକେ, ତେଣୁ ଆଶା ଏ ଭିଡ଼ିଓ ମାଧ୍ୟମରେ ବୁଝିଗଲେ ସିନ୍ଥେଟିକ୍ ପନିର କ'ଣ, ସିନ୍ଥେଟିକ୍ ଆଉ ଆନାଲଗ ପନିର ଭିତରେ ବି ତଫାତ କ'ଣ, କେମିତି ଜାଣିବେ ଆଉ କାହିଁକି ଏହା ଖରାପ।